ନାଲି ପତାକା ଜମିରେ ମାରିବାର ପ୍ରସଙ୍ଗକୁ ନେଇକି ବିଭିନ୍ନ ପ୍ରକାରର କୋଶ୍ଚିନ୍ ଆପଣଙ୍କ ମନକୁ ଆସିବା ସ୍ୱାଭାବିକ। ନାଲି ପତାକା କେତେବେଳେ ମରାଯାଇଥାଏ? ନାଲି ପତାକା ମାରିବା ଦ୍ୱାରା ଏହା ଅନ୍ୟମାନଙ୍କୁ କ'ଣ ଇଣ୍ଡିକେଟ୍ କରେ? କୋର୍ଟର ଆଦେଶ ଛଡ଼ା ଆମେ ନାଲି ପତାକା ଆମ ଜମିରେ ମାରିପାରିବା କି, ବା ଯେକୌଣସି ଡିସ୍ପ୍ୟୁଟ୍ ଜମିରେ ଆମେ ମାରିପାରିବା କି କୋର୍ଟର ଆଦେଶ ଛଡ଼ା? କେଉଁ ପରିସ୍ଥିତିରେ ଏହା ମାରିବା ବୈଧ ଅଟେ ଏବଂ ମାରିବା ଦ୍ୱାରା ଯଦି ବିପଦ ଉପୁଜେ ତାହେଲେ କ'ଣ କରାଯିବ? ସେ ପରିସ୍ଥିତିକୁ ଆଖି ଆଗରେ ରଖିକି ଆଜି ଆମେ ଏହି ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ welcome କରୁଛି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। କ'ଣ ରହିଛି, କିଛି କିଛି ଭିଉଅର୍ସ ମାନେ ମଧ୍ୟ ଏ ରିଗାର୍ଡ଼ିଂ ମଧ୍ୟ କମେଣ୍ଟ ମଧ୍ୟ କରୁଛନ୍ତି। ପତାକା ମାରିବା, ନାଲି ପତାକାଟା ସାଧାରଣତଃ ଆପଣ ଗୋଟେ ସିମ୍ବଲ ଅଫ୍ ଡେଞ୍ଜର ବୋଲି ଆପଣ ଧରିପାରନ୍ତି ଏବଂ କୋର୍ଟରେ ଏ ନାଲି ପତାକା ମାରିବାକୁ ନେଇକି ଏମିତି କିଛି କୌଣସି ପ୍ରୋଭିଜନ୍ ନାହିଁ, ଲ ବି ନାହିଁ। କିନ୍ତୁ କାହିଁକି ଆମେ ଜମିବାଡ଼ିରେ ନାଲି ପତାକା ମାରିଥାଉ, ସେ ରିଗାର୍ଡ଼ିଂ ଆମେ କହିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆମର ଡିକ୍ରି ପାସ୍ ଯେତେବେଳେ ହେଇଥାଏ ଏବଂ ଆପଣ ଡିକ୍ରିକୁ ଏଜୁକେସନ୍ ପ୍ରୋସିଡ଼ିଂ, ମୁଁ ଯାଉନି ସିଆଡ଼େ, ଯେମିତି ଜଜମେଣ୍ଟ ଡେପ୍ଟର କିଏ, ଡିକ୍ରି ହୋଲ୍ଡର କିଏ, ସେ ରିଗାର୍ଡ଼ିଂ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି ଏବଂ ଏଇ ଚ୍ୟାନେଲରେ ମଧ୍ୟ ପୋଷ୍ଟ ଅଛି, ଆପଣ ସେ ରିଗାର୍ଡ଼ିଂ ଚାହିଁଲେ ଭିଜିଟ୍ କରିପାରିବେ, ନୋ ଡାଉଟ୍। କିନ୍ତୁ ଆଜିର ଯେଉଁ ଇନଫର୍ମେଟିଭ୍ ରହୁଛି ଆପଣଙ୍କ ପାଇଁ ଯେ ଜଜମେଣ୍ଟ ଡେପ୍ଟର ଯିଏ, ଯାହା ଏଗେନଷ୍ଟରେ ଡିକ୍ରି ପାସ୍ ହେଇଛି ଏବଂ ଯିଏ ଡିକ୍ରି ହୋଲ୍ଡର ଯିଏ ରହୁଛି, ଯାହା ଫରରେ ଡିକ୍ରି ଆସିଛି, ସେ କ'ଣ କରୁଛି ନା ଏଜୁକେସନ୍ ପ୍ରୋସିଡ଼ିଂ କରୁଛି। ସାଧାରଣତଃ ଡିଗ୍ରୀ ହେଇଗଲା ତା ନୁହେଁ ଯେ ସେ ଯେଉଁଥିପାଇଁ ଡିଗ୍ରୀ ପାଇଲା, ସୁଟ୍ ଫର୍ ପାର୍ଟିସନ୍ ହଉ ବା ପରମାନେଣ୍ଟ ଇଞ୍ଜଙ୍କ୍ସନ୍ ହଉ ବା ଆପଣ ଯେକୌଣସି ଡିକ୍ଲାରେସନ୍ ଅଫ୍ ଟାଇଟେଲ୍ ହୁଅନ୍ତୁ, ଯେକୌଣସି ଜିନିଷ ବା ଯେକୌଣସି ସିଭିଲ୍ ରିଗାର୍ଡ଼ିଂ ହଉ, ଯେତେବେଳେ ସେ ଡିଗ୍ରୀ ପାଇଲା, ସେ ଡିଗ୍ରୀକୁ ଏକ୍ଜିକ୍ୟୁଟ୍ କରିବା ପାଇଁକି ସେ ଏଜୁକେସନ୍ ପ୍ରୋସିଡ଼ିଂର ସହାୟତା ନେଉଛି। ଏବଂ ଆପଣ ଏମିତି କହିପାରନ୍ତି ଯେ ଅର୍ଡ଼ର 21 ରୁଲ୍ 32 ସିପିସିରେ ଗୋଟେ ପରମାନେଣ୍ଟ ଇଞ୍ଜଙ୍କ୍ସନ୍ ପାଇଁକି ଡିଗ୍ରୀକୁ ଏକ୍ଜିକ୍ୟୁଟ୍ ମଧ୍ୟ କରିବାର ପ୍ରୋଭିଜନ୍ ଅଛି। ଯଦି ଆମେ କହିବା ଡିଗ୍ରୀର ଏଜୁକେସନ୍, ତାହେଲେ ଆପଣ ସେକ୍ସନ୍ 36 ସେ ରିଗାର୍ଡ଼ିଂ ମଧ୍ୟ କହୁଛି, ଡିଗ୍ରୀ ଏଜୁକେସନ୍ ସମୟରେ କ'ଣ କ'ଣ ରହିବା ଦରକାର, ସେ ବାବଦରେ ମଧ୍ୟ ଆପଣ ସିପିସିର ସେକ୍ସନ୍ 36 ମଧ୍ୟ ଭିଜିଟ୍ କରିପାରିବେ। ଏବଂ 38 କଥା ଯଦି ଆମେ କହିବା, ତେଣୁ କେଉଁ କୋର୍ଟରେ ଡିଗ୍ରୀଟା ଏକ୍ଜିକ୍ୟୁଟ୍ ହେବ ସେ ବାବଦରେ ବି କହି ରଖିଛି। ତେଣୁ ସାଧାରଣତଃ ଆମେ ଧରି ନେଇଥାଉ ଯେ ଆପଣଙ୍କ ଡିଗ୍ରୀ ଆଜ୍ ଆନ୍ ଆପଣ ହେଉଛନ୍ତି କ'ଣ ଡିଗ୍ରୀ ହୋଲ୍ଡର, ଡିଗ୍ରୀ ଆପଣଙ୍କ ଫରରେ ପାସ୍ ହେଇଛି ଏବଂ ଆପଣ ସେଇ ଜମିକୁ ଯେତେବେଳେ ଡିମାର୍କେସନ୍ କରିବା ପାଇଁ ଯାଉଛନ୍ତି, ଓକେ, ଏବଂ ସେତେବେଳେ ଆପଣ ଏଜୁକେସନ୍ ପ୍ରୋସିଡ଼ିଂ ସରିଯାଇଛି ଏବଂ ଏଜୁକେସନ୍ ପ୍ରୋସିଡ଼ିଂ ସରିଗଲା ପରେ ଆପଣଙ୍କର ଜମିକୁ ଯେତେବେଳେ ଡିମାର୍କେସନ୍ କରିବାକୁ ଯାଉଛନ୍ତି ଏବଂ ପର୍ଟିକୁଲାରଲି ଆପଣଙ୍କ ଜମି ପଏଣ୍ଟ ଆଉଟ୍ ହେଇସାରିଲା ପରେ ଆପଣ କ'ଣ କରୁଛନ୍ତି ନା ନାଲି ପତାକା ମାରୁଛନ୍ତି ଏବଂ ନାଲି ପତାକା ମାରିବା ମଧ୍ୟ ବୈଧ ଅଟେ। ଏବଂ ଯଦି ଏଠି କୁହାଯାଉଛି ଯେ କୋର୍ଟର ଆଦେଶରେ ଆପଣଙ୍କ ଯେଉଁ ଦଖଲର ସୁରକ୍ଷା ପାଇଁ ସୀମା ନିର୍ଦ୍ଧାରଣ କରୁଛନ୍ତି ବା ସୀମା ଚିହ୍ନଟ କରୁଛନ୍ତି କିମ୍ବା ଚିହ୍ନ ଲଗେଇବା ଆପଣଙ୍କର ସ୍ପଷ୍ଟକରଣ ହେଇପାରୁଛି ଏବଂ ଯେଉଁଟା ଆପଣ କ'ଣ କରିଛନ୍ତି ନା ଆପଣଙ୍କର ଯେଉଁ ଅମିନଙ୍କ ଦ୍ୱାରା, ଯେଉଁ ଗଭର୍ଣ୍ଣମେଣ୍ଟ ଅମିନ ଅଛି, ସେଇ ଅମିନ ଦ୍ୱାରା ଆପଣ ସ୍ପଷ୍ଟକରଣ ହେଇପାରୁଛନ୍ତି ଯେ ଏଇ ଜାଗାଟା ଡିମାର୍କେସନ୍, ଏଇ ଜାଗାଟା ପର୍ଟିକୁଲାରଲି ଏଇ ଡିଗ୍ରୀ ହୋଲ୍ଡର ବା ମୋର, ମୁଁ ପାଇଛି, ହଁ, ମୁଁ ଆଜ୍ ଆନ୍ ମୁଁ ହେଉଛି କ'ଣ ଡିଗ୍ରୀ ହୋଲ୍ଡର। ତେଣୁ ସେଇ ଜାଗାରେ ଆପଣ କ'ଣ କରିପାରିବେ? ନାଲି ପତାକା ମାରିପାରିବେ। ଅଦରୱାଇଜ୍ ଆପଣ ମାରିବା ବୈଧ ହେବ ନାହିଁ। ଯଦି ବା ମାରନ୍ତି, ସେ ଆପଣଙ୍କର ଯେଉଁ ଡିସ୍ପ୍ୟୁଟେଡ୍ ପ୍ରପର୍ଟି ଉପରେ କ'ଣ ହେବ? ଡେଫିନେଟଲି ଆଗକୁ ଇସ୍ୟୁ ରେସ୍ ହେବ ନିଶ୍ଚିନ୍ତ। ନିଜ ଡିଗ୍ରୀ ହୋଲ୍ଡ ବା ନିଜ ଭିତରେ କ'ଣ ହେବ? ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଏବଂ ଏମିତି ବି ବେଳେବେଳେ ହେଇଥାଏ ଯେ ଯେଉଁମାନେ ରହିଲେ ଡିଗ୍ରୀ ହୋଲ୍ଡର ଯିଏ ଯାହାଙ୍କ ଫରେ ଡିକ୍ରି ପାସ୍ ହେଇଛି, ସିଏ ଏଜୁକେସନ୍ ପ୍ରୋସିଡ଼ିଂ ପାଇଗଲା, ଏଜୁକେସନ୍ ପ୍ରୋସିଡ଼ିଂରେ ଡିମାର୍କେସନ୍ ବି ହେଇଯାଉଛି ଏବଂ ସେଇ ରିଗାର୍ଡ଼ିଂ ଗଭର୍ଣ୍ଣମେଣ୍ଟ ଯେଉଁ ଅମିନ ଅଛନ୍ତି, ସିଏ ବି ଯାଉଛନ୍ତି, ଅମିନ ଡେଲିଭରି କରୁଛନ୍ତି, ଡିମାର୍କେସନ୍ କରିଦେଉଛନ୍ତି, ସୀମା ଚିହ୍ନଟ ହେଉଛି, ହଁ, ଏବଂ ତାପରେ ନାଲି ପତାକା ମାରିଦେଉଛନ୍ତି। ନାଲି ପତାକା ମାରିଦେଲା ପରେ ବି ଯିଏ ଜଜମେଣ୍ଟ ଡେପ୍ଟର ଅଛି, ଯାହାଙ୍କ ଏଗେନଷ୍ଟରେ ଡିକ୍ରି ପାସ୍ ହେଇଛି, ସିଏ ତାକୁ ଉପାଡ଼ି ବି ଦେଉଛି। ସେ ରିଗାର୍ଡ଼ିଂ ତାର ଯେଉଁ ପ୍ରୋଭିଜନ୍ ଅଛି, ଆପଣ କ'ଣ କରିପାରିବେ ନା ସେ ରିଗାର୍ଡ଼ିଂ ଆପଣ ତା ଏଗେନଷ୍ଟରେ ମଧ୍ୟ କେସ୍ ଫାଇଲ୍ କରିପାରିବେ। ମୁଁ ସେ ଆଡ଼କୁ ବି ଯାଉନି। ଏବଂ ଏଠି ଗୋଟେ ସାଧାରଣ ଗୋଟେ ଲେମ୍ୟାନ୍ ହିସାବରେ ଯଦି ଆମେ ବୁଝିବା, ତାହେଲେ କୌଣସି ନାଲି ପତାକା ମାରିବା ବା ଚିହ୍ନଟ କରିବା, ଜାଗା ଚିହ୍ନଟ କରିବା ପାଇଁକି କୋର୍ଟ ଅନୁସାରେ ଏମିତି କିଛି ନିୟମ ନାହିଁ ବା କୋର୍ଟର ଏମିତି କିଛି ରୁଲ୍ ଆଣ୍ଡ ଅର୍ଡ଼ର ନାହିଁ ଯାହାକୁ ଫଲୋ କରିକି ଆପଣ ନାଲି ପତାକା ମାରିବେ। ଖାଲି ଏତିକି ମନେ ରଖିଥାନ୍ତୁ ଯେ ନାଲି ପତାକା ମାରିବା ପାଇଁକି ଆପଣଙ୍କ ଜମି ଉପରେ ଆପଣ ମାରିବେ। That means କ'ଣ ହେଲା, ସେଇ ଜମିଟା ହେଉଛି ଆପଣଙ୍କ ବୋଲି ଆପଣ ଦର୍ଶେଇବେ। ଏବଂ କେତେବେଳେ ଦର୍ଶେଇବେ? ସେଇ ଜମିଟା ଆପଣଙ୍କର ଆଗରୁ ଡିସ୍ପ୍ୟୁଟେଡ୍ ପ୍ରପର୍ଟି ଥିଲା ଏବଂ ସେଇଟା ସୁଟ୍ ସିଡ୍ୟୁଲ୍ ପ୍ରପର୍ଟି ଥିଲା, ଠିକ୍ ଅଛି, ଆପଣ ସେ ଡିକ୍ରି ମାଧ୍ୟମରେ ଆପଣ ସେଗୁଡ଼ା ପାଇଲେ, ଠିକ୍ ଅଛି, ଖାଲି ପାଇଲେ ଯେ ହେବନି ଏବଂ ତାକୁ ଏଜୁକେସନ୍ ପ୍ରୋସିଡ଼ିଂ କଲେ, ଆପଣଙ୍କର ଅର୍ଡ଼ର 21 ଅନୁସାରେ ଆପଣ ଏଜୁକେସନ୍ ପ୍ରୋସିଡ଼ିଂ କଲେ ଏବଂ ଏଜୁକେସନ୍ ପ୍ରୋସିଡ଼ିଂ ହେଲା ପରେ ସେ ଯେତେବେଳେ ଡିମାର୍କେସନ୍ ହେବ, କାହା ଦ୍ୱାରା? ଅମିନ ଯେଉଁ ଡେଲିଭରି ପଜେସନ୍ ଦେବ, ଅମିନ ଆପଣଙ୍କୁ ଡେଲିଭରି ପଜେସନ୍ ଦେବ ଡିମାର୍କେସନ୍ କରିକି। ସେ ଡିମାର୍କେସନ୍ ବେଳେ କ'ଣ କରିବ? ଅମିନ ପ୍ରେଜେନ୍ସରେ ଆପଣ ନାଲି ପତାକା ମାରିପାରିବେ। That means ଏଇ ଯେଉଁ ଜାଗାଟା ଡିମାର୍କେସନ୍ ହେଲା, ଏଇ ଜାଗାଟା ହେଉଛି ଆପଣଙ୍କର, ଆପଣ ଯେହେତୁ ହେଉଛନ୍ତି କ'ଣ ନା ଡିଗ୍ରୀ ହୋଲ୍ଡର। ଏବଂ ଡିକ୍ରି ଅନୁଯାୟୀ ଆପଣଙ୍କର ନିଜ ଦଖଲରେ ଥିବା ଜମିରେ କ'ଣ କରିପାରିବେ ନା ସୀମା ଚିହ୍ନଟ ପାଇଁକି ଆପଣ ନାଲି ପତାକା ମାରିପାରିବେ। ଆପଣ ଯେଉଁ ସେଇ ଦଖଲ ପାଇଁକି ନାଲି ପତାକା ମାରିବେ, ଆଜିଠାରୁ କ'ଣ ହେଉଛି, ଏଇ ଜମିର ଦଖଲଦାରୀ ହେଉଛି ମୁଁ। ବା ଆଗରୁ ଯଦି ଦଖଲ ଆପଣ କରି ଆସିଛନ୍ତି ଏବଂ ଦଖଲ କରିବା ପରେ ମଧ୍ୟ ସେଇ ଯେଉଁ ସିଡ୍ୟୁଲ୍ ପ୍ରପର୍ଟିକୁ ନେଇକି ଯେଉଁ କେସ୍ ହେଇଥିଲା ବାଦୀ ଆଉ ପ୍ରତିବାଦୀ ଭିତରେ ବା ଆପଣ ଆଉ ଆପଣଙ୍କ ଏଗେନଷ୍ଟ ପାର୍ଟି ଭିତରେ, ଏବଂ ଯଦିଓ ଆପଣ ଦଖଲ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଆପଣଙ୍କର ଫରେ ହିଁ ଜଜମେଣ୍ଟ ପାସ୍ ହେଲା ଏବଂ ଆପଣ ଆଜ୍ ଆନ୍ ଡିଗ୍ରୀ ହୋଲ୍ଡର ହିସାବରେ ଜମିଟାକୁ ଏଜୁକେସନ୍ ପ୍ରୋସିଡ଼ିଂ ମାଧ୍ୟମରେ ଆସିଲେ ଏବଂ ଆପଣଙ୍କ ପ୍ରପର୍ଟି ଆପଣ ଲଗେଇ ପାରିବେ, କିନ୍ତୁ ଆପଣଙ୍କ ସୀମାରେ ଲଗେଇବେ, ମାନେ ଯେଉଁଟା ପଏଣ୍ଟ ଆଉଟ୍ ହେବ ଯେ ଏଇଟା ପ୍ରପର୍ଟି ରହୁଛି ଆପଣ। ଏବଂ ଯଦି ବିପକ୍ଷ ଲୋକମାନେ ଯଦି ଏଠି ବାଧା ଦେଇଥାନ୍ତି ବା ଦେବାକୁ ଚାହାନ୍ତି, ତେବେ ଆପଣ କ'ଣ କରିବେ ନା ତୁରନ୍ତ ଏଜୁକେସନ୍ କୋର୍ଟର ସହାୟତା ନିଅନ୍ତୁ। ଏଜୁକେସନ୍ ଯେଉଁଠି ଯିଏ ଯେଉଁ କୋର୍ଟ ମାଧ୍ୟମରେ ଆପଣ ଡିଗ୍ରୀ ଏକ୍ଜିକ୍ୟୁଟ୍ ହୋଇଥିଲା, ସେଇ କୋର୍ଟର ସହାୟତା ନେବେ। ଯଦି ଆପଣ କମେଣ୍ଟ କରନ୍ତି, ତାହେଲେ ମୁଁ କେମିତି ଆପଣ ସହାୟତା ନେଇପାରିବେ, କ'ଣ ସେ ସମ୍ବନ୍ଧୀୟ ଆଇନ ରହୁଛି, ସେ ବାବଦରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି, ଯଦି ଆପଣ କମେଣ୍ଟ କରନ୍ତି। ଏବଂ ନାଲି ପତାକା ପୋତିବା ବେଳେ ବିପକ୍ଷଙ୍କ ପକ୍ଷରେ ବାଧା ଦେବାର ଆଶଙ୍କା ଅଛି। ଯଦି ଆପଣ ଯେତେବେଳେ ଦେଖୁଛନ୍ତି ଯେ ନାଲି ପତାକା ପୋତୁଛନ୍ତି, ପୋତିବା ବେଳେ ଡେଫିନେଟଲି ବିପକ୍ଷ ଲୋକମାନେ ଯେଉଁ ଅଛନ୍ତି, ଆପଣଙ୍କ ବିରୁଦ୍ଧ ଲୋକ, ସେ ସ୍ଥଳରେ ବାଧା ଦେବାର ସମ୍ଭାବନା 90% ଥାଏ, ବାଧା ଦେଇପାରନ୍ତି ଯେମିତି ବି ଥାଆନ୍ତୁ। ତେଣୁ ଆପଣ ସାବଧାନତା ସମ୍ପନ୍ନ କ'ଣ କରିବେ ନା ଆପଣ କୋର୍ଟ ଯେତେବେଳେ ଏଜୁକେସନ୍ ପ୍ରୋସିଡ଼ିଂ ପିଟିସନ୍ ଫାଇଲ୍ କରିବେ, ସେତେବେଳେ ପୋଲିସର ସହାୟତା ମାଗିବାକୁ କେବେ ହେଲେ ଭୁଲିବେ ନାହିଁ। ପୋଲିସର ସହାୟତା ଏବଂ କୋର୍ଟ ଅମିନଙ୍କ ଉପସ୍ଥିତିରେ ଆପଣ ସୀମା ନିର୍ଦ୍ଧାରଣ କରିବେ ଏବଂ ଆପଣଙ୍କ ସୀମାରେ ଆପଣ କ'ଣ କରିବେ ନା ନାଲି ପତାକା ମାରିବେ। ଓକେ, ତେଣୁ ମୋଟାମୋଟି ଉପରେ ଯଦି ଆମେ କହିବା, ତାହେଲେ ନାଲି ପତାକା ଆପଣ କୋର୍ଟ ଆଦେଶ ଛଡ଼ା ମାରିପାରିବେ ନାହିଁ। ପ୍ରଥମ କଥା, ନାଲି ପତାକା ଆପଣ କୋର୍ଟ ଆଦେଶ ଛଡ଼ା ମାରିପାରିବେ ନାହିଁ। ତେଣୁ ଏଠି ମଧ୍ୟ ଆପଣଙ୍କ ପ୍ରଶ୍ନ ଆସିବ ଯେ କୋର୍ଟର ଆଦେଶ ଛଡ଼ା ମାରିପାରିବି ନାହିଁ, ତା ମାନେ ଆମର ତ କୌଣସି ଡିସ୍ପ୍ୟୁଟ୍ ଜାଗା ନୁହଁ, ମୋର ନିଜ ଜାଗା, ମୁଁ ଏଠି 10 ବର୍ଷ କି 20 ବର୍ଷ କି ମୋ ଜେଜ ଅଜା ଅମଳରୁ ରହି ଆସୁଛି, ତା ମାନେ କ'ଣ ମୁଁ ମୋ ଜାଗାରେ ନାଲି ପତାକା ମାରିପାରିବିନି? ମାରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ନିଜ ଜାଗା, ଡିସ୍ପ୍ୟୁଟେଡ୍ ପ୍ରପର୍ଟି ନୁହଁ, ଆପଣ ଏବଂ ଆପଣଙ୍କ ପଡ଼ୋଶୀ ସହିତ କିଛି ଅସୁବିଧା ନାହିଁ, ତେଣୁ ଆପଣ ସେଇ ଜାଗାରେ ବି ନାଲି ପତାକା ମାରିପାରିବେ, କିଛି ଅସୁବିଧା ନାହିଁ, କେହି କିଛି କହିବ ନାହିଁ ତା ଜାଗାରେ ସେ କାହିଁ ନାଲି ପତାକା ପୋତି ଦେଇଛି। ଯେମିତି ମୋର ଜାଗାର ମୁଁ ଚାରିପାଖେ ବାଉଣ୍ଡ୍ରି ବୁଲେଇଛି, ଯଦି ମୁଁ ସେଇ ଜାଗା ଉପରେ ଚାରିପାଖରେ ଚାରି କଣରେ ନାଲି ପତାକା ମାରିବି, ତେଣୁ କେହି କିଛି ମୋତେ ବାଧା ଦେବେ କି? କେହି ଦେବେନି। ତେଣୁ ଡିସ୍ପ୍ୟୁଟେଡ୍ ପ୍ରପର୍ଟି ଥିଲେ ପ୍ରତିପକ୍ଷ ଯେଉଁମାନେ ଥିବେ, ଯେଉଁମାନେ ଆପଣଙ୍କ ବିପକ୍ଷ ଲୋକ ଥିବେ, ସେମାନେ ବାଧା ଦେବାର ସମ୍ଭାବନା ଅଛି, କାହିଁକିନା ସେ ପ୍ରପର୍ଟି ଆଗରୁ ଡିସ୍ପ୍ୟୁଟେଡ୍ ଥିଲା। ଏବଂ ଯେଉଁଥିପାଇଁ ଆପଣ କ'ଣ କରିବେ ନା ଏଜୁକେସନ୍ କୋର୍ଟରେ ଆପଣ ମନେ କରିକି ଗୋଟେ ପିଟିସନ୍ ଫାଇଲ୍ କରିବେ ଯେ ପୋଲିସର ସହାୟତା ବା ପୋଲିସ ହେଲ୍ପ ନେବେ ଏବଂ ତା ସହିତ ଅମିନ ଯେଉଁ ଅଛନ୍ତି, ହେଲା, କୋର୍ଟ ଅମିନ, ତାଙ୍କର ସହାୟତା ନେବେ ଏବଂ ତାଙ୍କ ଉପସ୍ଥିତିରେ ଆପଣ ନାଲି ପତାକା ମାରିବେ।
ଓକେ, କେଉଁ ପରିସ୍ଥିତିରେ ଯେଉଁଟା ବୈଧ ମୁଁ ସେଇଟା କହିଲି। ଏବଂ ବିବାଦ ଯଦି ହେଲା, ଅର୍ଥାତ୍ ଯଦି ନାଲି ପତାକା ମାରିଲା ପରେ ଯଦି କୋର୍ଟରେ ଅମିନ ପ୍ରେଜେନ୍ସ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ପୋଲିସ ବି ଅଛନ୍ତି ଏବଂ ଥିବା ସତ୍ତ୍ୱେ ଯଦି ବିପକ୍ଷ ଲୋକମାନେ ସେଠି କିଛି ଆପଣଙ୍କୁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତି, ତାହେଲେ ସେ ରିଗାର୍ଡ଼ିଂ ଆପଣ କ'ଣ କରିବେ ନା ତୁରନ୍ତ ଏଜୁକେସନ୍ କୋର୍ଟରେ ଆପଣ ଫାଇଲ୍ କରିପାରିବେ କେସ୍। ତେଣୁ କ'ଣ ସେଇ ବାବଦରେ ରହୁଛି, ଆପଣ ନେକ୍ସଟ ପାର୍ଟରେ ଯଦି ଆପଣ କମେଣ୍ଟ କରନ୍ତି ମୁଁ ଭିଡ଼ିଓ ଆଣିବି। Friends, Jay Jagannath, have a sweet day, thanks for watching my video.